ସଭାରେ ବିରୋଧୀଙ୍କ ବିନା ଆଲୋଚନାରେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗର 2025-2026 ଆର୍ଥିକ ବର୍ଷ ପାଇଁ 1378 କୋଟି 26 ଲକ୍ଷ 98 ହଜାର ଟଙ୍କାର ବ୍ୟୟବରାଦ ଉପରେ ଆଲୋଚନା ହେବା ସହ ଏହାକୁ ପାରିତ କରାଯାଇଛି। ଶାସକ ଦଳ ପକ୍ଷରୁ ବିଧାୟକ ଇରାଶିଷ ଆଚାର୍ଯ୍ୟ, ଅଶ୍ୱିନୀ କୁମାର ଷଢ଼ଙ୍ଗୀ ଏବଂ ପ୍ରତାପ ଚନ୍ଦ୍ର ନାୟକ ଆଲୋଚନାରେ ଭାଗ ନେଇଥିବା ବେଳେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଆଲୋଚନାର ଉତ୍ତର ରଖିଥିଲେ। ରାଜସ୍ୱ ମନ୍ତ୍ରୀ ପୂଜାରୀ କହିଥିଲେ, ରାଜସ୍ୱ ବିଭାଗର ବଜେଟ୍ 2000 କୋଟି ଟଙ୍କା ଠାରୁ କମ୍ ହୋଇଥିଲେ ବି ଏହି ବିଭାଗ ସରକାର ବଜେଟ୍ ଖର୍ଚ୍ଚର ମୂଳଦୁଆ। ସରକାର ବିକଶିତ ଓଡ଼ିଶା ଗଠନ ପାଇଁ ଯେଉଁ ଯୋଜନା କରୁଛନ୍ତି, ତାହାକୁ ସାକାର କରିବାରେ ରାଜସ୍ୱ ବିଭାଗ ପ୍ରମୁଖ ଭୂମିକା ତୁଲାଇବା। 24 ବର୍ଷର ବିଜେଡି ସରକାର ରାଜସ୍ୱ ବିଭାଗକୁ ଜଟିଳ କରିଦେଇଥିଲା। ଆମେ ବ୍ୟାପକ ସଂସ୍କାର ଆଣୁଛୁ। 8 ମାସରେ ବହୁ ସଂସ୍କାରମୂଳକ ପଦକ୍ଷେପ ନିଆଯାଇଥିବା ବେଳେ ଖୁବ୍ ଶୀଘ୍ର ଆହୁରି ଅନେକ ପଦକ୍ଷେପ ନିଆଯିବ। ଏବେ 5ରୁ 6ଟି ପଞ୍ଚାୟତକୁ ନେଇ ଗୋଟିଏ ଆର୍ଆଇ ଅଫିସ ଥିବାବେଳେ ଖୁବ୍ ଶୀଘ୍ର ପ୍ରତି ପଞ୍ଚାୟତ ପାଇଁ ସ୍ୱତନ୍ତ୍ର ଆର୍ଆଇ ଅଫିସ ନିର୍ମାଣ ହେବ। ଏହାଦ୍ୱାରା ଲୋକଙ୍କୁ ରାଜସ୍ୱ ସେବା ସୁବିଧାରେ ମିଳିବ। ଓଡ଼ିଶାରେ ପ୍ରାୟ 1000 କିସମର ଜମି ଥିବାବେଳେ ଏହାକୁ ଆମେ ସଂକୁଚିତ କରି 20ରୁ 30 ପ୍ରକାରର କିସମ କରିବାକୁ ଯୋଜନା କରିଛୁ। ଏହା ସହ ମନ୍ତ୍ରୀ କହିଛନ୍ତି ଯେ ରାଜସ୍ୱ ବିଭାଗର ବହୁ କର୍ମଚାରୀ ଅଫିସରେ 2-3 ଘଣ୍ଟା କାମ କରୁଥିବା ଦେଖିବାକୁ ମିଳିଥିଲା। ତେଣୁ ଏବେ ସବୁ କାର୍ଯ୍ୟରେ ସିସିଟିଭି ଲାଗିଛି।